ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ମୁଇଁ ଆଜ ଫେର୍ ଖାଇ ନେଇକିରି ଆସିଛେ ନୂଆ ଟପିକ୍ରେ ଭିଡ଼ିଓଟେ। ତ ଚାଷୀ ଭାଇମାନେ, ମୋର୍ ଚାଷୀ ବହେନମାନେ, ଯେତ୍କି ଶ୍ରୋତା ବନ୍ଧୁମାନେ, ଯେତ୍କି ଦର୍ଶକ ବନ୍ଧୁମାନେ ଯେନ୍ ଆମର୍ ୟୁଟ୍ୟୁବ ଚ୍ୟାନେଲ୍ ଥି ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେ ଏନ୍ତା ନୂଆ ଚାଷବାସର ଭିଡ଼ିଓ ମାନେ ଆସୁଥିସି। ତ ଦର୍ଶକ ବୃନ୍ଦ, ତ ଆଜିର ଭିଡ଼ିଓ ଥି ଆମେ ଜାନ୍ମା କି କୃଷି ବିଜ୍ଞାନ କେନ୍ଦ୍ର କେନ୍ କେନ୍ ଜାଗାରେ ଅଛି, କେନ୍ ହିସାବରେ କାଁ କାମ କରାଯିସି କୃଷି ବିଜ୍ଞାନ କେନ୍ଦ୍ରରେ, ତ ଆଜି ଜାନ୍ମା। ତ ଆଜ ବତାବି, ଆମର୍ ରାଜ୍ୟଟା ହେଲା ଓଡ଼ିଶା। ଇ ଓଡ଼ିଶା ଥି 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲା ଭିତରୁ 28ଟା ଜିଲ୍ଲା ଥି କୃଷି ବିଜ୍ଞାନ କେନ୍ଦ୍ର ମାନେ ଅଛି। ହଁ ଆଜ୍ଞା, ଠିକ୍ ଶୁଣିଛନ୍, କୃଷି ବିଜ୍ଞାନ କେନ୍ଦ୍ର ଯେନ୍ଠାନେ କି
ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 28ଟା ଜିଲ୍ଲା ଥି କାମ କରୁଅଛେ। ସବୁ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଆକର୍ଷଣ ଯେନ୍ଟାକି ସିଧାସଳଖ ଚାଷୀମାନଙ୍କ ସଙ୍ଗେ ବୈଜ୍ଞାନିକମାନେ କାମ କରସନ୍, ବୈଷୟିକ ସମ୍ପର୍କ ସ୍ଥାପନ କରସନ୍। ଇ ଜାଗା ଥି ଯେନ୍ଟାକି କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲ, ଗୃହ ବିଜ୍ଞାନ, ସାମାଜିକ ବିଜ୍ଞାନ, କୃଷି ଯନ୍ତ୍ରପାତି, ଏନ୍ତା କୃଷି ବିଭାଗର ଯେନ୍ତା ଅଭିଜ୍ଞ ବୈଜ୍ଞାନିକମାନେ ଯେନ୍ଟାକି କୃଷକମାନଙ୍କୁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବୈଷୟିକ ପରାମର୍ଶ ପ୍ରଦାନ କରିଥାନ୍ତି। କୃଷକ, କୃଷିଜୀବୀ ମହିଳା ଆଉ ଗାଁର ଯୁବକ ଯୁବତୀମାନଙ୍କୁ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର ଥି ଧନ୍ଦାମୂଳକ ଆଉ ଜ୍ଞାନବର୍ଦ୍ଧକ ତାଲିମ ପ୍ରଦାନ କରାଯାଏସି। କୃଷକମାନଙ୍କ କ୍ଷେତ୍ରରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ କୃଷକମାନଙ୍କୁ ନୂତନ ବୈଷୟିକ ଜ୍ଞାନ ପ୍ରତି ଅବଗତ ଓ ଆକୃଷ୍ଟ କରାଇବା। କୃଷି କ୍ଷେତ୍ରରେ କୃଷକମାନଙ୍କ ମାଧ୍ୟମରେ କୃଷିଭିତ୍ତିକ ଗବେଷଣା, ବିଭିନ୍ନ ବିଭାଗର ସମ୍ପ୍ରସାରଣ କର୍ମୀ ଆଉ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମଚାରୀମାନଙ୍କୁ ବୈଷୟିକ ଜ୍ଞାନକୌଶଳ ସମ୍ବନ୍ଧରେ ତାଲିମ ପ୍ରଦାନ। କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିହନ ଓ ଚାରା ଉତ୍ପାଦନ, କେତୋଟି ବଛା ବଛା କୃଷି ବିଜ୍ଞାନ କେନ୍ଦ୍ରରେ ମାଟି ପରୀକ୍ଷା। ଇ ସବୁ କାର୍ଯ୍ୟକ୍ରମ ଲାଗିର୍ ସଫଳ ରୂପାୟନ ଲାଗିର୍ କୃଷି ବିଜ୍ଞାନ କେନ୍ଦ୍ର ପରିସର ଥି ବିଭିନ୍ନ ପ୍ରଶିକ୍ଷଣ ଜାଗାମାନ ତିଆରି ହେଇଛେ। ଇ ସବୁ ତାଲିମ କ୍ଷେତ୍ରକେ ଆସୁଥିବାର ଚାଷୀ ଭାଇ ଆଉ ବହେନ ମାନେ ବିଭିନ୍ନ ବିଷୟ ଥି ପ୍ରଶିକ୍ଷଣ ନେଇକରି ନିଜର ଦକ୍ଷତା ବଢ଼ାବାର ସଙ୍ଗେ ସଙ୍ଗେ ଆତ୍ମନିର୍ଭର ହେଇପାରସନ୍। କୃଷି ବିଜ୍ଞାନ କେନ୍ଦ୍ର ଥି କରାଯାଏସି କେତେଟା କାର୍ଯ୍ୟକ୍ରମ: ସମସ୍ୟା ବହୁଳ ମାଟିର ସୁପରିଚାଳନା, ଅଦିନିଆ ପରିବା ଚାଷ, ଜୈବ କୃଷି, ବ୍ୟବସାୟିକ ଭିତ୍ତିକ ଫୁଲ ଚାଷ, ବିହନ ଉତ୍ପାଦନ, ବିଭିନ୍ନ ଚାଷର ଚାଷ ପଦ୍ଧତି, ଛତୁ ଚାଷ, ମାଛ ଚାଷ, ଗୋପାଳନ, ମୁକ୍ତା ଚାଷ, ମାଂସ ପାଇଁ କୁକୁଡ଼ା ପାଳନ, କୃଷି ଯନ୍ତ୍ରପାତିର ବ୍ୟବହାର, ମରାମତି ଆଉ ରକ୍ଷଣାବେକ୍ଷଣା, ଇ ସବୁ କାମ ମାନେ କୃଷି ବିଜ୍ଞାନ କେନ୍ଦ୍ର ଥି ହେସି। ତ ଚାଲୁନ୍ ଜାନ୍ମା କେନ୍ କେନ୍ ଜାଗାରେ ଆମର୍ ଓଡ଼ିଶାର ଅଛି। ଆମର୍ ଓଡ଼ିଶା ରାଜ୍ୟର ଯେନ୍ ଭାତ ହାଣ୍ଡି କହେସୁଁ, ବରଗଡ଼ ଗମ୍ଭାରୀପାଲି, ପୋଷ୍ଟ ଅଫ୍ ଲଲମ୍ଭା, ଇ ଜାଗା ଥି କୃଷି ବିଜ୍ଞାନ କେନ୍ଦ୍ରଟା ଅଛି। କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ, ଯେନ୍ଟାକି ଭଞ୍ଜନଗର ଥି ଅଛେ, ଗ୍ରାମ ବେଣକୁଦା। କୃଷି ବିଜ୍ଞାନ କେନ୍ଦ୍ର କେନ୍ଦୁଝର, ଯେନ୍ଟା ପୋଷ୍ଟ କୁଡ଼ିଆ ଫାର୍ମ। କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର, ଯେନ୍ଟାକି ପୋଷ୍ଟ ଦେଭୋଗ। କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ। କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା, କଳାହାଣ୍ଡି। କୃଷି ବିଜ୍ଞାନ କେନ୍ଦ୍ର ସିମଲିଗୁଡ଼ା, ସୁନାବେଡ଼ା, କୋରାପୁଟ। କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା। କୃଷି ବିଜ୍ଞାନ କେନ୍ଦ୍ର ମହିଷାପାଟ, ଢେଙ୍କାନାଳ। କୃଷି ବିଜ୍ଞାନ କେନ୍ଦ୍ର ପଞ୍ଚମହଲା, ଅନୁଗୁଳ। କୃଷି ବିଜ୍ଞାନ କେନ୍ଦ୍ର ଉମରକୋଟ, ନବରଙ୍ଗପୁର।
କୃଷି ବିଜ୍ଞାନ କେନ୍ଦ୍ର ବଡ଼ଚଣା, ଯାଜପୁର। କୃଷି ବିଜ୍ଞାନ କେନ୍ଦ୍ର ପାଣିପୋଇଲା, ନୟାଗଡ଼। କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା, ସମ୍ବଲପୁର। କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ, ଭଦ୍ରକ। କୃଷି ବିଜ୍ଞାନ କେନ୍ଦ୍ର ଆର୍ ଉଦୟଗିରି, ଗଜପତି। କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର, ରାୟଗଡ଼ା। କୃଷି ବିଜ୍ଞାନ କେନ୍ଦ୍ର ତିର୍ତ୍ତୋଲ, ନିମକଣା, ଜଗତସିଂହପୁର। କୃଷି ବିଜ୍ଞାନ କେନ୍ଦ୍ର ନୂଆପଡ଼ା। କୃଷି ବିଜ୍ଞାନ କେନ୍ଦ୍ର ପାଲଝର ଫାର୍ମ, ବୌଦ୍ଧ। କୃଷି ବିଜ୍ଞାନ କେନ୍ଦ୍ର ଏଗ୍ରିକଲଚର ଫାର୍ମ, ସୋନପୁର। କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାଖୁଣ୍ଟା ଫାର୍ମ, ମୟୂରଭଞ୍ଜ 1। କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର, ମୟୂରଭଞ୍ଜ 2। କୃଷି ବିଜ୍ଞାନ କେନ୍ଦ୍ର କିରେଇ, ସୁନ୍ଦରଗଡ଼। କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ା। କୃଷି ବିଜ୍ଞାନ କେନ୍ଦ୍ର ଦେବଗଡ଼। କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରି, ଓଡ଼ିଶା। କୃଷି ବିଜ୍ଞାନ କେନ୍ଦ୍ର କଟକ, ଓଡ଼ିଶା। କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା। ତ ଆଜିର ଭିଡ଼ିଓରୁ ବହୁତ କିଛି ଶିଖିପାରିଥିବେ, ଜାଣିପାରିଥିବେ। ତ ଏନ୍ତେ ଦେଖୁଥାଉନ୍ ଆଉ ଭଲ ପାଇବା ଦଉଥାଉନ୍। ଫେର୍ ଘାଏ ନୂଆ ଭିଡ଼ିଓ ନେଇକରି ଆଇମୁ। ଜୁହାର, ଜୟ ଜଗନ୍ନାଥ।